ଆପଣ ଥଣ୍ଡା କାଶରେ ପୀଡ଼ିତ କି? ଏହି ପାଞ୍ଚ ଘରୋଇ ଉପଚାର ଦେବ ଆଶ୍ୱସ୍ତି। ମେଡିସିନର ପଡ଼ିବନି ଆବଶ୍ୟକତା। ଶୀତ ଋତୁ ଆସିଗଲେ ଥଣ୍ଡା ଏବଂ ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଯାଏ। ଏହି ସମୟରେ ଏହି ସମସ୍ୟା ହେବା ସ୍ୱାଭାବିକ। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ସାଧାରଣତଃ ବିଦେଶୀ ଔଷଧ ବ୍ୟବହାର କରନ୍ତି କିମ୍ବା ଡାକ୍ତରଙ୍କ ନିକଟକୁ ଯାଆନ୍ତି। କିନ୍ତୁ ବେଳେବେଳେ ଏହି ଔଷଧଗୁଡ଼ିକ ମଧ୍ୟ କ୍ଷତିକାର ହୋଇଥାଏ। ଏପରି ପରିସ୍ଥିତିରେ କିଛି ଘରୋଇ ଉପଚାର ରହିଛି, ଯାହା କରିବା ଦ୍ୱାରା ଆପଣଙ୍କ ଖୁବ୍ କମ୍ ସମୟରେ ଆରାମ ପାଇପାରିବେ। ଯଦି ଆପଣ ଥଣ୍ଡା କାଶ ଭଳି ସମସ୍ୟାରେ ପୀଡ଼ିତ, ତେବେ ଆପଣ ଏହାକୁ ଘରେ ଭଲ କରିପାରିବେ। ସାଧାରଣତଃ ଏହା କେବଳ ଘରୋଇ ଚିକିତ୍ସା ଦ୍ୱାରା ଆରୋଗ୍ୟ ହୁଏ। ଘରେ ଛୋଟ ଛୋଟ ଟିପ୍ସ ଆପଣେଇ ସହଜରେ ଏଥିରୁ ଆରାମ ପାଇପାରିବେ। ଥଣ୍ଡା ଏବଂ କାଶରେ ପୀଡ଼ିତ ବ୍ୟକ୍ତି ତୁଳସୀ ଓ ଅଦା ମିଶାଇ ଚା ପ୍ରସ୍ତୁତ କରି ପିଅନ୍ତୁ। ଏହା କାଶ ଏବଂ ଥଣ୍ଡାକୁ ତୁରନ୍ତ ଭଲ କରିଦିଏ। ବିଶେଷଜ୍ଞଙ୍କ ଅନୁଯାୟୀ ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବାରେ ମହୁ ଏବଂ ଅଦା ରସ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ମଧ୍ୟ ଥଣ୍ଡା ଏବଂ କାଶରେ ପୀଡ଼ିତ ଥିବେ, ଅଦା ଏବଂ ମହୁ ରସକୁ ଟିକେ ଗରମ କରି ପିଇଲେ ତୁରନ୍ତ ଆରାମ ମିଳିବ। ଯଦି ଆପଣ କାଶ କିମ୍ବା ଥଣ୍ଡା ରୋଗରେ ପୀଡ଼ିତ, ତେବେ ଲବଙ୍ଗ ଏବଂ ମହୁକୁ ଖାଆନ୍ତୁ। ଲବଙ୍ଗକୁ ଗ୍ରାଇଣ୍ଡ କରି ମହୁ ସହିତ ମିଶାଇ ଦିନକୁ 2-3 ଥର ଖାଇବା ଦ୍ୱାରା କାଶରୁ ବହୁତ ଆରାମ ମିଳିଥାଏ। ଯଦି ଏମିତିରେ ଭଲ ହୋଇଯାଏ, ତେବେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ସେହିପରି ଯଦି ଥଣ୍ଡା ସହିତ ଗଳା ଦରଜ, କଫ ଏବଂ କାଶ, ତେବେ ଗାର୍ଗଲିଂ ବହୁତ ଲାଭଦାୟକ। ଏଥିପାଇଁ ଉଷୁମ ଲୁଣ ପାଣିରେ ଗାର୍ଗଲ କରନ୍ତୁ। ଏହା ଗଳାରେ ଜମା ହୋଇଥିବା କଫକୁ ଦୂର କରେ ଏବଂ ଗଳା ଦରଜକୁ ଆରାମ ଦିଏ। ଯଦି ଆପଣ ମଧ୍ୟ ଥଣ୍ଡା ରୋଗରେ ପୀଡ଼ିତ, ତେବେ ଗାର୍ଗଲ କରନ୍ତୁ। ଥଣ୍ଡା ଏବଂ କାଶରୁ ଅଧିକ ଆରାମ ପାଇବା ପାଇଁ ବାମ୍ଫ ନେବାକୁ ପଡ଼େ। ଏହା ବନ୍ଦ ହୋଇଯାଇଥିବା ନାକକୁ ଖୋଲିଦିଏ। ସାଦା ପାଣି ହେଉ କି ସେଥିରେ ଚା ତେଲ, ୟୁକାଲିପଟାସ ତେଲ, ଲେମନ ଗ୍ରାସ ତେଲ, ଲବଙ୍ଗ ତେଲ ମିଶାଇ ବାମ୍ଫ ନିଆଯାଇପାରେ। ଏହାଦ୍ୱାରା ଗଳା ଖରାପରୁ ଅନେକ ଆରାମ ମିଳେ। ଯଦି ଆପଣ ମଧ୍ୟ ଥଣ୍ଡା ଏବଂ କାଶରେ ପୀଡ଼ିତ, ତେବେ ନିଶ୍ଚିତ ଭାବରେ ଏହି ଘରୋଇ ଉପଚାର ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।